ନବବର୍ଷ ଉପଲକ୍ଷେ ପ୍ରକାଶିତ ଇ-ପତ୍ରିକା ନବପଲ୍ଲବରେ ସଂଘମିତ୍ରା କାନୁନ୍‌ଗୋଙ୍କ ଲେଖନୀରୁ କବିତା ଅଭିନନ୍ଦନ ନୂଆବର୍ଷ। ନୂଆବର୍ଷ ତମେ ଆସୁଛ, ସବୁ ପୁରୁଣା ସ୍ମୃତିକୁ ଫିଙ୍ଗି ଦେଇ ବାରମାସୀ ଚଢ଼େଇ ଭଳି କେତେ ରଙ୍ଗରେ ନିଜକୁ ସଜାଇ ତମେ ଆସୁଛ। ଆକାଶରେ ମେଘହୀନ ଗୀତର ରାଗିଣୀ ଶୁଣାଉଛି ତମ ଆଗମନୀର ବାର୍ତ୍ତା। ତମେ ଆସୁଛ ପୌଷ ଶେଷରେ ଶୀତର ଚାଦର ଢାଙ୍କି ହୋଇ। କିନ୍ତୁ ହେ ନବବର୍ଷ, ଯଦି ମୁଁ ଠିକ୍ ଦେଖିଥାଏ, ତେବେ ତମ ମୁହଁରେ ତ ଦେଖିପାରୁନାହିଁ ଆଗମନୀର ଉଲ୍ଲାସ। ସତେ ଯେମିତି ତମ ଭିତରୁ ମରିଯାଇଛି ପ୍ରାଣର ନିର୍ଯ୍ୟାସ। ତୁମ ଭିତରେ ବହିଯାଉଛି ଏକ ଅସହାୟତାର ଝଡ଼। ଅତି ଦୟନୀୟ ଭାବେ ଆକ୍ତାମାକ୍ତା ହୋଇ ତମେ ନିଜକୁ ପ୍ରଶ୍ନ କରୁଛ, ଏସବୁ କେମିତି ସମ୍ଭବ? କିନ୍ତୁ ଧୈର୍ଯ୍ୟ ଧରି ଦେଖ ବନ୍ଧୁ, ଏଠି ସବୁ ତ ସମ୍ଭବ। ଏଠି ସବୁ ଘଟିପାରେ। ଏଠି ଜନ୍ମକଲା ଶିଶୁ ବିକ୍ରି ହୋଇପାରେ ମାତ୍ର 700 ଟଙ୍କାରେ। ଏଠି ନିର୍ମମ ସ୍ୱାମୀ ବି ଟେକି ଦେଇପାରେ ଦରଦୀ ପତ୍ନୀକୁ ଅର୍ଥ ବିନିମୟେ କେଉଁ ଦଲାଲ ହାତରେ। ଏଠି ସବୁ ଘଟିପାରେ। ରଙ୍ଗୀନ ଟିଭି ଆଗରେ ଫିକା ପଡ଼ିଯାଏ ନୂଆ ବୋହୂଟିର ରୂପର ଔଜ୍ଜ୍ୱଲ୍ୟ। ବୋହୂ ଶୋଇଯାଏ ଯୌତୁକ ଜୁଇରେ। ବିଶ୍ୱାସର ଚୌହଦି ଡେଇଁ ପତ୍ନୀ ଏଠି ମାରି ଦେଇପାରେ ଜନ୍ମ ଜନ୍ମାନ୍ତର ସାଥୀକୁ ପ୍ରେମିକର ମୁଗ୍ଧ ଇସାରାରେ। ରକ୍ତରେ ଏଠି ହୋଇପାରେ ଫଗୁଣର ହୋରି ଖେଳ। ନକ୍ସଲ ବି ଏଠି ଜୀବନକୁ ନେଇପାରେ ଘରୁ ଟାଣି ଆଣି ଦିନ ଦ୍ୱିପହରେ। ନୂଆବର୍ଷ, ତମେ କ'ଣ ଭାବୁଛ ଯେ ଅବକ୍ଷୟିତ ଏ ସମାଜ ପାଇଁ ତମେ ବେଦନା ଜର୍ଜରିତ ସମୟଟିଏ ମାତ୍ର? ନା, ତମେ ଆସୁଛ, ତମେ ଆସୁଥିବ। ଆସିବା ତ ତୁମ ଧର୍ମ। ବିଶ୍ୱ ପଛେ ଭୂଲୁଣ୍ଠିତ ହେଉ ଯୁଦ୍ଧ ଓ ହିଂସାରେ, ସମାଜ ଧ୍ୱଂସ ହୋଇଯାଉ ସଂସ୍କୃତି ଓ ମୂଲ୍ୟବୋଧର ମହାପ୍ରୟାଣରେ, ତମେ କିନ୍ତୁ ପ୍ରତିବର୍ଷ ପରି ଆସୁଥାଅ, ଅନ୍ତରରେ ରଖି ସର୍ବମଙ୍ଗଳ ସଦିଚ୍ଛା, ନରକ୍ଷୀଣମାନ ଅଭିମାନ। ଆସ ଆସ ନବବର୍ଷ, ଘେନ ଆମ ହର୍ଷିତ ଅଭିନନ୍ଦନ, ଘେନ ଆମ ହର୍ଷିତ ଅଭିନନ୍ଦନ। ଧନ୍ୟବାଦ।